ତିନି ସୈନ୍ୟବାହିନୀ ସେମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ ପୂର୍ବକ ଭାରତବର୍ଷକୁ ଏକ ସମର୍ଥ ରାଷ୍ଟ୍ର ରୂପେ ପ୍ରମାଣ ଦେଇଛନ୍ତି ବିଶ୍ୱ ଆଗରେ।
ସିନ୍ଦୁରର ସମ୍ମାନରେ ଭାରତ ଆଜି ମଇଦାନରେ। କିଛି ଦିନ ପୂର୍ବରୁ ପହଲଗାମରେ ଏକ ଏପରି ନିନ୍ଦନୀୟ ଘଟଣା ଘଟିଥିଲା, ଯାହା ପୁରା ଭାରତବର୍ଷର ଛାତି ଥରାଇ ଦେଇଥିଲା। ତ ସେଇ ସିନ୍ଦୁରର ପ୍ରତିଶୋଧ ନେବାରେ ଆମ ସରକାର, ଭାରତ ସରକାର, ଭାରତ ସେନା ସାମ୍ନାକୁ ଆସିଥିଲେ, ଯାହାର ନାଁ ଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ମାଧ୍ୟମରେ ସେ ପହଲଗାମରେ ହେଇଥିବା ପ୍ରତିଶୋଧର ବଦଲା ନେବାକୁ ଚେଷ୍ଟା କରିଥିଲେ। ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ତ ସେଇ ଯେଉଁ ଅପରେସନ ସିନ୍ଦୁରଟି ହେଇଥିଲା, ତାର ସଫଳତା ପରେ ମହିଳା କରୁଛନ୍ତି ସିନ୍ଦୁର ଯାତ୍ରା। ମିଶନ ଶକ୍ତି ପକ୍ଷରୁ ଆରମ୍ଭ ହୋଇଥିବା ଏହି ସିନ୍ଦୁର ଯାତ୍ରାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। ତ ବର୍ତ୍ତମାନ ଆମ ସହିତ ମ୍ୟାମ୍ ଅଛନ୍ତି, ଆମ ବାଇଟ୍ ନେବା। ଏଇ ଯେଉଁ ଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି? ମ୍ୟାମ୍, ଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି ସିନ୍ଦୁର ଯାତ୍ରାର?
ସିନ୍ଦୁର ଯାତ୍ରା ହେଉଛି ଏକ ପରାକ୍ରମ ଶୋଭାଯାତ୍ରା। ଆଜି ଯେଉଁଭଳି ଭାବରେ ଦେଶର ଆତଙ୍କବାଦ ବିଲୋପ ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି ଏବଂ ଆତଙ୍କୀ ରାଷ୍ଟ୍ର ଉପରେ ଜୋରଦାର ହମଲା ପୂର୍ବକ ସମସ୍ତ ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କରିଛନ୍ତି, ମାଆର ମଥାରୁ ସିନ୍ଦୁର ପୋତିଥିବା ଆତଙ୍କବାଦୀ ଉପରେ ବଳ ପ୍ରୟୋଗ ପୂର୍ବକ ମାଆର ସମ୍ମାନର ସୁରକ୍ଷା, ଭାରତବର୍ଷର ନାଗରିକର ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁଥିରେ ତିନି ସୈନ୍ୟବାହିନୀ ସେମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ ପୂର୍ବକ ଭାରତବର୍ଷକୁ ଏକ ସମର୍ଥ ରାଷ୍ଟ୍ର ରୂପେ ପ୍ରମାଣ ଦେଇଛନ୍ତି ବିଶ୍ୱ ଆଗରେ। ଭାରତର ଅସ୍ତ୍ରଶସ୍ତ୍ର, ସାମରିକ ରଣକୌଶଳ ଏହା ମଧ୍ୟ ସାରା ବିଶ୍ୱକୁ ଆଜି ଚକିତ କରିଛି। ଏଭଳି ଏକ ପରାକ୍ରମର ପରିବେଶରେ ଆଜି ସାରା ଭାରତବାସୀ 140 କୋଟି ଜନତା ଏକ ହେଇଛନ୍ତି ଜାତୀୟ ପତାକାର ସୁରକ୍ଷା ରଖିବା ଏବଂ ଏକତା, ସଂହତି ଓ ସାର୍ବଭୌମତ୍ୱକୁ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତେ ଭାରତବାସୀ କଟିବଦ୍ଧ। ପ୍ରତ୍ୟେକ ଭାରତୀୟ ନିଜ ରାଷ୍ଟ୍ରର ସୁରକ୍ଷା ପାଇଁ, ନିଜ ଦେଶର ଜନତାଙ୍କର ସୁରକ୍ଷା ପାଇଁ, ନିଜ ସୈନ୍ୟର ମନୋବଳ ବୃଦ୍ଧି ପାଇଁ ଏବଂ ଆତଙ୍କବାଦର ବିଲୋପ ପାଇଁ ଯେ ଏକ ହେଇଛନ୍ତି, ଏ କଥା ଆଜି ଆମେ ଏ ଶୋଭାଯାତ୍ରା ମାଧ୍ୟମରେ ପ୍ରମାଣ କରିବାକୁ ଯାଉଛୁ।
ଯେମିତିକି ଆପଣ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା ରହିଛି ଯେ ଏ ଆତଙ୍କବାଦୀର ବିରୋଧରେ ରହିଛନ୍ତି ସମସ୍ତେ। ସରକାର ମଧ୍ୟ ଆତଙ୍କବାଦୀକି ବିରୋଧ କରୁଛନ୍ତି। ଯଦି ଆତଙ୍କବାଦୀଙ୍କର ଏପରି କାର୍ଯ୍ୟକଳାପ ବଢ଼ିବ କି ପାକିସ୍ତାନ ଆତଙ୍କବାଦୀଙ୍କୁ ସପୋର୍ଟ କରିକି ଏପରି କିଛି କାର୍ଯ୍ୟକଳାପ ଆଗକୁ ବଢ଼ାଇଲା, ତେବେ ଯୁଦ୍ଧ ହେବାର ସମ୍ଭାବନା ନିଶ୍ଚିନ୍ତ ରହିଛି ଆଉ ଏ ଯୁଦ୍ଧ ବହୁତ ଭୟଙ୍କର ରହିବ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଶୁଭଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।